ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଦେଶ ବିଦେଶର ପ୍ରାୟ 8000 ବିଶିଷ୍ଟ ଅତିଥି ଯୋଗଦେବେ। ପାକିସ୍ତାନ ବ୍ୟତୀତ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକର ରାଷ୍ଟ୍ର ମୁଖ୍ୟମାନଙ୍କୁ ଭାରତ ସରକାର ନିମନ୍ତ୍ରଣ କରିଛନ୍ତି। ସାର୍କ ଦେଶରେ ରହିଥିବା ରାଷ୍ଟ୍ରସମୂହର ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମ୍ୟାଁମାର, ଥାଇଲାଣ୍ଡ, କିର୍ଗିଜସ୍ତାନ, ମାଲଦ୍ୱୀପ ଭଳି ଅନେକ ଦେଶର ରାଷ୍ଟ୍ର ମୁଖ୍ୟ ଉତ୍ସବରେ ସାମିଲ ହେଉଛନ୍ତି। ସେପରି ବିମଷ୍ଟେକ୍ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ବିଦେଶ ରାଷ୍ଟ୍ରମୁଖ୍ୟଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବିଜେପି ଶାସିତ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆନ୍ଧ୍ରପ୍ରଦେଶର ଭାବି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରମୁଖ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଉତ୍ସବରେ ସାମିଲ ହେବେ। ତେବେ ଶପଥ ଗ୍ରହଣ ପାଇଁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆସନ୍ତା 2 ଦିନ ଧରି ନୂଆ ବିଧାୟକମାନଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିବାରୁ ମୋଦିଙ୍କ ଉତ୍ସବରେ ଯୋଗ ଦେଇପାରିବେ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ମୋଦିଙ୍କର ଶପଥ ଗ୍ରହଣ, ଦ୍ୱିତୀୟ ଇନିଂସ ଏବଂ ତା ସହ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ ଚର୍ଚ୍ଚା ହେଉଛି ଓଡ଼ିଶାରୁ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, କାରଣ ଗତଥର ଜଣେ ସାଂସଦ ସୁନ୍ଦରଗଡ଼ରୁ ଯାଇଥିଲେ ଜୁଏଲ ଓରାମ, ଦୁଇ ଜଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଇଥିଲା। ଏଥର 8 ଜଣ ସାଂସଦଙ୍କୁ ଓଡ଼ିଶା ପଠାଇଛି, କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଦ୍ୱିତୀୟ କଥା ଆସୁଛି ସୁଷମା ସ୍ୱରାଜ, ଅରୁଣ ଜେଟଲୀ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାର ବଡ଼ ସମ୍ଭାବନା ସୃଷ୍ଟି ହେଉଛି।
ହଁ, ଆପଣ ଯେମିତି କହୁଥିଲେ, ନ୍ୟାସନାଲ୍ ମିଡ଼ିଆ ଯାହା ଲେଖୁଛନ୍ତି ସେଥିରୁ ଜଣାପଡ଼ୁଛି ଯେ ଏଥରକ ଯେହେତୁ ଭଲ ରେଜଲ୍ଟସ୍ ଦେଇଛନ୍ତି, ଯେମିତିକି ଓଡ଼ିଶା, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକ, ତାଙ୍କୁ ରିୱାର୍ଡ଼ ଦିଆଯିବ, ତାଙ୍କୁ ନିଶ୍ଚିତ ଭାବରେ ଅଧିକ ମନ୍ତ୍ରୀପଦ ମିଳିବ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ସ୍ପେକୁଲେସନ୍ ବର୍ତ୍ତମାନ ଚାଲିଛି, ଯାହା ଆମେ ଚର୍ଚ୍ଚା କରୁଛୁ ମିଡ଼ିଆରେ, ସେ କଥା ପୂର୍ବରୁ ଯଦି ଗୋଟେ କଥା କେବଳ ଆପଣଙ୍କୁ ମନେ ପକାଇଦେବି, ଯେଉଁଦିନ ବିଜେପି ସଂସଦୀୟ ଦଳ ବୈଠକ ହେଇଥିଲା ପାର୍ଲାମେଣ୍ଟରେ, ମୋଦି ଗୋଟେ କଥା କହିଥିଲେ ଯେ ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ଅଫିସ୍ ବା ପିଏମ୍ଓରୁ ଫୋନ୍ ଯିବ, ଆପଣଙ୍କୁ ମିଳିଯାଇଛି ମନ୍ତ୍ରୀପଦ, ଆପଣ କାଇଣ୍ଡଲି ଏମିତି କଥାରେ ପ୍ରଭାବିତ ହୁଅନ୍ତୁନି, ଆପଣ ତାକୁ ରାଦର ଭେରିଫାଏ କରନ୍ତୁ ପିଏମ୍ଓରୁ, ଆପଣଙ୍କ ନାଁ ସତରେ ଯାଇଛି କି ନାହିଁ, ଆଉ ତାପରେ ଆସନ୍ତୁ। ଏବଂ ସେ କହିଥିଲେ ନର୍ମସ୍ ଅନୁସାରେ ହିଁ ହେବ। ତେଣୁ ନର୍ମ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ମିଳିପାରେ ଚର୍ଚ୍ଚା ଯାହା ହେଉଛି, ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିପାରେ, କାରଣ ସେ ଦୁଇଥର ଏମ୍ଏଲ୍ଏ ଥିଲେ, ଏଥରକ ଏମ୍ପି ହେଉଛନ୍ତି। ସେମିତି ଜଣେ ଟ୍ୟାଲେଣ୍ଟେଡ୍ ଲେଡି ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି ଆସୁଛି, ଜୁଏଲ ଓରାମଙ୍କ କଥା ବି କେତେକ କହୁଛନ୍ତି, କିନ୍ତୁ କେତେ କହୁଛନ୍ତି 3 ଜଣ ଭିତରେ ସୀମିତ ରହିବ। ତେଣୁ ଓଡ଼ିଶାରୁ ଯଦି 2 ଜଣ ଯଦିଓ ମନ୍ତ୍ରୀ ଥିଲେ, ଜଣେ କେବଳ ଜଣେ ସିଟ୍ରୁ ଯାଇ ମଧ୍ୟ ରାଜ୍ୟସଭା ବାଟେ ଆସି 2 ଜଣ ପାଇଥିଲେ, ଏମିତି 4 ଜଣ ଯଦି ବି ଓଡ଼ିଶାରୁ ପାଆନ୍ତି କିଛି ଅସହାୟତା ଆସିବ ନାହିଁ। କିନ୍ତୁ ଏ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି।
ଲକ୍ଷ୍ମୀନାରାୟଣ, ପଶ୍ଚିମବଙ୍ଗର ଗୋଟେ ବଡ଼ ଭାଗିଦାରୀ ରହିପାରେ ମନ୍ତ୍ରିମଣ୍ଡଳରେ, ମିନିମମ୍ 4 ଜଣ ମନ୍ତ୍ରୀଙ୍କୁ ପଶ୍ଚିମବଙ୍ଗରୁ ଦିଆଯାଇପାରେ। 2021ରେ ନିର୍ବାଚନ, ବିଧାନସଭା ନିର୍ବାଚନ ଅଛି ପଶ୍ଚିମବଙ୍ଗରେ, ତେଣୁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର, ପଶ୍ଚିମବଙ୍ଗର, ଓଡ଼ିଶାର ଅଧିକ ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ରହିପାରେ। ଏକ ଦୁଇ ନମ୍ବର ହେଉଛି ମୋଦିଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ଦେଖନ୍ତି ଆପଣ ଦ୍ୱିତୀୟ ପାଳିରେ, ଏବଂ ତା ସହିତ ବିମଷ୍ଟେକର ରାଷ୍ଟ୍ରସମୂହର ରାଷ୍ଟ୍ର ମୁଖ୍ୟମାନେ ପାକିସ୍ତାନକୁ ଛାଡ଼ିଦେଲା ପରେ ସାର୍କ ରାଷ୍ଟ୍ରସମୂହର ରାଷ୍ଟ୍ର ମୁଖ୍ୟମାନେ ଆସୁଛନ୍ତି, ମୋଦିଙ୍କର ସେ ଯେଉଁ ଅନ୍ତର୍ଜାତୀୟ ନୀତି ପୁଣି ଥରେ ଫୋକସ୍ରେ ରହୁଛି ବୋଲି କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଯେତେବେଳେ ପୁନର୍ଗଠନ ହେଉଛି ସେମାନେ ରାଜନୀତିଟାକୁ ନିଶ୍ଚିତ ଦେଖିବେ। ଆପଣ ଜାଣିଛନ୍ତି କାଲି ଯେଉଁ 7 ଲୋକ କଲ୍ୟାଣ ମାର୍ଗରେ ମୋଦିଙ୍କ ପାଖରେ 4.5 ଘଣ୍ଟା ଅମିତ ଶାହ ବସିଥିଲେ, ଆଲୋଚନା କରିଥିଲେ ମନ୍ତ୍ରିମଣ୍ଡଳ ନେଇ। ସେଠିକି ପୀୟୁଷ ଗୋୟଲଙ୍କ ଭଳି ସିନିୟର ଲିଡର୍ସ ମାନେ ବି ଯାଇଥିଲେ। ଆପଣ ଯେମିତି କହୁଥିଲେ ଯେ ଅରୁଣ ଜେଟଲୀ ଚିଠି ଲେଖିଛନ୍ତି, ଷ୍ଟିଲ୍ ତା ସତ୍ତ୍ୱେ ମୋଦି ତା ଯେ ମୋ ଦେହ ଖରାପ, ମୋତେ ନିଅନ୍ତୁନି, ବର୍ତ୍ତମାନ 1.5 ବର୍ଷ ହେଲା ରୋଗରେ ପଡ଼ିଛି, କିନ୍ତୁ ବି ତା ସତ୍ତ୍ୱେ 25 ମିନିଟ୍ ପାଇଁ ମୋଦି ଯାଇ ତାଙ୍କ ସାଙ୍ଗରେ କଥା ହେଇଥିଲେ। କ୍ଲିୟର ଜଣାପଡ଼ୁନି ଅରୁଣ ଜେଟଲୀଙ୍କୁ ଦେବେ ନ ଦେବେ। ସୁଷମା ସ୍ୱରାଜ ଲଢ଼ି ନାହାନ୍ତି ତାଙ୍କ ଦେହ ଖରାପ ବୋଲି, ସୋ ତାଙ୍କୁ ବି ନିଆଯାଇପାରେ ନ ନିଆଯାଇପାରେ, ଏଭଳି ଚର୍ଚ୍ଚା ରହିଛି। ଆଉ ଆପଣ ଯେଉଁ କହିଲେ ଯେଉଁ ପଲିଟିକାଲ କମ୍ପଲସନ୍, ଏଠୁ ରିୱାର୍ଡ଼ ଦେବାକୁ ପଡ଼ିବ, ଯେମିତିକି ଓଡ଼ିଶା ଭଲ ରେଜଲ୍ଟ ଦେଇଛି, ୱେଷ୍ଟବେଙ୍ଗଲ ଦେଇଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଦେଇଛି, ତେଲେଙ୍ଗାନା ଦେଇଛି, ଯେଉଁଠି ଟିଆର୍ଏସ୍ ଗୋଟେ ଆଞ୍ଚଳିକ ଦଳ ଷ୍ଟ୍ରଙ୍ଗ ଥିଲା, ସେଠି ବି ଇନରୋଡ୍ସ ବା ପଶିଯାଇଛି କିଛି ବିଜେପି। କିନ୍ତୁ ଅନ୍ୟପଟେ ଆପଣ ଯଦି ଆଗକୁ ରାଜନୀତି ଦେଖିବେ, ହରିୟାଣା, ମହାରାଷ୍ଟ୍ରରେ ନିର୍ବାଚନ ଆଗକୁ ହେବାର ଅଛି, ତ ତାଙ୍କୁ ବି ମନ୍ତ୍ରୀ ଦେବାକୁ ପଡ଼ିବ, କାରଣ ସେ ସବୁ ରାଜ୍ୟରେ ଯଦି ଷ୍ଟ୍ରଙ୍ଗ ନ ହେବେ ପୁଣି ଭଲ ରେଜଲ୍ଟ ହେବନି। ତେଣୁ ଏ ସବୁ ଫ୍ୟାକ୍ଟର୍ସକୁ ଦେଖିକିରି ସେମାନେ ନିଶ୍ଚିତ ନେଉଥିବେ ନିଷ୍ପତ୍ତି, ଏବଂ ସେଇଟା ଆଜି 7ଟା ବେଳେ ଅପେକ୍ଷା ରାଷ୍ଟ୍ରପତି ଭବନରେ କାହାକୁ ଡାକରା ଆସୁଛି, ପ୍ରାଇମ୍ ମିନିଷ୍ଟର ଅଫିସରୁ କାହାକୁ କଲ୍ ଆସୁଛି। ଆଉ ମୋଦି ଯେମିତି କହୁଥିଲେ କଲ୍ ଫେକ୍ କଲ୍ ବି ଆସେ, ଆପଣ ଭେରିଫାଏ କରି ଆସନ୍ତୁ, ତ ଜଣାପଡ଼ିଯିବ ଓଡ଼ିଶାର କେତେ ଜଣ ମନ୍ତ୍ରୀ ପାଉଛନ୍ତି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା, କିଛି ସମୟ ପୂର୍ବରୁ ଆମେ ଯେମିତି ଆପଣଙ୍କୁ କହୁଥିଲୁ, ରାଇସିନା ହିଲ୍ ସଜେଇ ହୋଇ ରହିଛି, ପୁରା ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ଲାଗୁଛି ରାଇସିନା ହିଲ୍। ପ୍ରଧାନମନ୍ତ୍ରୀ ଭାବେ ମୋଦି ଦ୍ୱିତୀୟ ଥର ଏଠି ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି।
ତ ରାଇସିନା ହିଲ୍ର ରାଷ୍ଟ୍ରପତି ଭବନ ସଜେଇ ହୋଇ ରହିଛି। ଏପଟେ ସଂସଦ ଭବନକୁ ମଧ୍ୟ ସଜେଇ ଦିଆଯାଇଛି ନୂଆ ସାଂସଦମାନଙ୍କୁ ସ୍ୱାଗତ କରିବା ପାଇଁ। ଇଣ୍ଡିଆ ଗେଟ୍ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବା ଭାରତର ଜାତୀୟ ପତାକାର ରଙ୍ଗରେ ରଙ୍ଗୀନ ହୋଇଛି ଇଣ୍ଡିଆ ଗେଟ୍। ଚାରିଆଡ଼େ ରଙ୍ଗୀନ ଆଲୋକମାଳା ଝଲମଲ କରୁଛି। ରାତିରେ ଝିଲମିଲ ଆଲୁଅ ଭିତରେ ଫଟୋ ଉଠାଇବା ପାଇଁ, ତାକୁ ଦେଖିବା ପାଇଁ ହଜାର ହଜାର ଦିଲ୍ଲୀ ବାସିନ୍ଦା ଭିଡ଼ ଜମାଉଛନ୍ତି। ରାଇସିନା ହିଲ୍ର ଭବ୍ୟ ଦୃଶ୍ୟ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ନୂଆ ନିର୍ବାଚନ ପରେ ନୂଆ ସାଂସଦମାନଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବକୁ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ ସମ୍ପୂର୍ଣ୍ଣ ସଜେଇ ହୋଇ ରହିଛି ବର୍ତ୍ତମାନ ସମୟରେ।